ରାଜଧାନୀରେ ମାକୁ ପୁଅ ଲୁହା ରଡ୍ରେ ପିଟି ପିଟି ହତ୍ୟା ଘଟଣାରେ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତନାଘନା ଚଳାଇଛି। ପ୍ରମାଣ ଓ ସୁରାଗ ଯୋଗାଡ଼ କରୁଛି ପୋଲିସ। ଆଜି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିପାରେ ପୋଲିସ। ଭୁବନେଶ୍ୱର ବଡ଼ଗଡ଼ ଥାନା କଳିଙ୍ଗ ବସ୍ତିରେ ଗତକାଲି ଘଟିଥିଲା ଏହି ଅଭାବନୀୟ ଘଟଣା। ଟଙ୍କା ନ ଦେବାରୁ ଅଭିଯୁକ୍ତ ପୁଅ ପ୍ରଶାନ୍ତ ଜେନା ମାକୁ ପିଟି ପିଟି ମାରିଦେଇ ଘର ଭିତରେ ନିଆଁ ଲଗାଇ ଦେଇଥିଲା। ପୋଲିସ ଘଟଣାସ୍ଥଳରୁ ଦରପୋଡ଼ା ମୃତଦେହ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହୁଛନ୍ତି ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ରହୁଛନ୍ତି। ସ୍ନିଗ୍ଧ, ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି, କ'ଣ ସବୁ ତନାଘନା ତଦନ୍ତ ହେଉଛି ସେଠାରେ?
ଦୀପ୍ତି, ଯୋଉଭଳି ଭାବରେ ବଡଗଡ କଳିଙ୍ଗ ବସ୍ତି ଅଞ୍ଚଳରେ ଯୋଉଭଳି ପୁଅ ମାକୁ ପିଟି ପିଟି ହତ୍ୟା କରିଥିଲା, ସେ ଘଟଣାରେ ଆଜି ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତଦନ୍ତ ଜାରି ରଖିଛି ଏବଂ ପ୍ରମାଣ ଏବଂ ସୁରାଗ ଯୋଗାଡ଼ କରୁଛି ପୋଲିସ। ତେବେ ଯାହା ସୂଚନା ଆସୁଛି କି ଯେ ଅଭିଯୁକ୍ତ ପୁଅ ଯିଏ ପ୍ରଶାନ୍ତ ଜେନାକୁ ଆଜି କୋର୍ଟ ଚାଲାଣ କରିପାରେ ପୋଲିସ, କାହିଁକି ନା ଯୋଉଭଳି ଭାବରେ ମାକୁ ସେ ଟଙ୍କା ମାଗିଥିଲା ଏବଂ ମା ଟଙ୍କା ନ ଦେବାରୁ ଯୋଉଭଳି ଭାବରେ ବିଭତ୍ସ ହତ୍ୟା କରିଥିଲା ନିଜର ମାକୁ। ପରବର୍ତ୍ତୀ ସମୟରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା ଏବଂ ଯୋଉଭଳି ଭାବରେ ଘଟଣାସ୍ଥଳରେ ଯୋଉଭଳି ଦରପୋଡା ମୃତଦେହ ଜବତ କରିଥିଲା ପୋଲିସ ଏବଂ ଯୋଉଭଳି ଭାବରେ ଘରେ ନିଆଁ ମଧ୍ୟ ଲାଗିଥିବାର ମଧ୍ୟ ପୋଲିସ ଖବର ପାଇଥିଲା। ଯୋଉଭଳି ଆଜି ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ପହଞ୍ଚିଛି, ଅଧିକ ପ୍ରମାଣ ଏବଂ ତଥ୍ୟ ଯୋଗାଡ଼ କରୁଛି। ସେପଟେ ଆଖପାଖର ପଡୋଶୀ ମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଗତକାଲି ମଧ୍ୟ କିଛି ମଧ୍ୟ ତାଙ୍କର ବୟାନ ରେକର୍ଡ କରାଯାଇଥିଲା। ଆଜି ମଧ୍ୟ ଆଖପାଖ ଲୋକ ଯୋଉମାନେ ପ୍ରଥମେ ଦେଖିଥିଲେ ଘଟଣା ବିଷୟରେ ପୋଲିସକୁ ଖବର ଦେଇଥିଲେ, ସେମାନଙ୍କର ବୟାନ ରେକର୍ଡ କରାଯାଉଛି। ପରବର୍ତ୍ତୀ ସମୟରେ ଯୋଉ କୁହାଯାଉଛି ଯେ ମାକୁ ପିଟି ପିଟି ହତ୍ୟା କରିଥିଲା ଯେ ଟଙ୍କା ମାଗିବାରୁ, ଟଙ୍କା ନ ଦେବାରୁ। ତେବେ ଏଇ ଘଟଣା ଖାଲି ଏଇ ଗୋଟିଏ ଘଟଣା ଥିଲା ନା ଅନ୍ୟ କିଛି କାରଣ ରହିଛି, ତାହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ କରିବ ପୋଲିସ। ତ ଅଭିଯୁକ୍ତ ଯିଏ ପୁଅ ପ୍ରଶାନ୍ତ ଜେନା ଅଛି, ତାକୁ ଆଉ କିଛି ସମୟ ମଧ୍ୟରେ କୋର୍ଟ ଚାଲାଣ କରିବ। ତା ସହିତ ତାଙ୍କର ଯିଏ ରହିଛନ୍ତି ଅଭିଯୁକ୍ତ ପୁଅର ଯିଏ ପ୍ରଶାନ୍ତ ଜେନା, ତାଙ୍କର ମଧ୍ୟ ପରିବାର ଲୋକଙ୍କୁ ମଧ୍ୟ ବୟାନ ରେକର୍ଡ କରାଯାଉଛି। ପରିବାରର କେତେ ଜଣ ସଦସ୍ୟ ଥିଲେ, ଘଟଣାସ୍ଥଳରେ କିଏ କିଏ ଥିଲେ, ଏସବୁ ବିଭିନ୍ନ ତମାମ ଦିଗ ରହିଛି ଯାହାକୁ ନେଇକି ପୋଲିସ ଏବେ ତଦନ୍ତ କରୁଛି। ଦୀପ୍ତି।
ସ୍ନିଗ୍ଧ, ବର୍ତ୍ତମାନ ବିଭିନ୍ନ ଦିଗକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି ଏବଂ ପରବର୍ତ୍ତୀ ସମୟରେ ସାଇଣ୍ଟିଫିକ୍ ଟିମ୍ ବି ପହଞ୍ଚି ତନାଘନା ତଦନ୍ତ କରୁଛି। ତେବେ ନିହାତି ଭାବରେ ଆଜି କୋର୍ଟ ଚାଲାଣ କରାଯାଇପାରେ ଅଭିଯୁକ୍ତ ପ୍ରଶାନ୍ତଙ୍କୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ, ଭୁବନେଶ୍ୱର ରିପୋର୍ଟର, ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।